ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଫେବୃଆରୀ ମାସ 20 ତାରିଖ ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, କୁମ୍ଭ 8 ଦିନ, ହସ୍ତ ନକ୍ଷତ୍ର, କନ୍ୟା ରାଶି। ପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଘରର କଥା ହେଉ କିମ୍ବା ଅଫିସ, ଯଦି କିଛି ସମସ୍ୟା ଆପଣଙ୍କର ରହିଥାଏ ତାହା ସୁଧୁରିଯିବ। ବିବାହ ବା ପରିବହନ, ବାଣିଜ୍ୟ, ବ୍ୟବସାୟ ଆଦି ଆନୁଷ୍ଠାନିକ କାମ ଇତ୍ୟାଦିରେ ଆପଣ ଦିନଟି ଭଲ ରହିବ। କିନ୍ତୁ ପଡ଼ୋଶୀ କିମ୍ବା ସହକର୍ମୀମାନଙ୍କ ସହ ସତର୍କତାର ସହ ଦିନଟିକି ଆପଣଙ୍କୁ କଥାବାର୍ତ୍ତା କରିବାକୁ ପଡ଼ିବ। ନିଜ ବ୍ୟବହାର୍ଯ୍ୟ ଜିନିଷ ପ୍ରତି ଟିକେ କିଛି ଦେଇକି ଆପଣ ଅପଦସ୍ଥ ହେବାକୁ ପଡ଼ିପାରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସକାଳୁ ବନ୍ଧୁଙ୍କ ସମ୍ପର୍କରେ କିଛି ଅର୍ଥ କିମ୍ବା ଖୁସି ଖବର ପାଇବେ। କିନ୍ତୁ ଉପରେ ପଡ଼ି କାହାକୁ କିଛି ଉପଦେଶ ଦେଲେ ସେହି ବ୍ୟକ୍ତି ତାହାକୁ ଓଲଟା ଭୁଲ ବୁଝିପାରେ। ଅଫିସକୁ ଯିବା ବାଟରେ ଅଜଣା ବ୍ୟକ୍ତି ସହିତ ଅସମ୍ମାନିତ ହୋଇପାରନ୍ତି। ଆଲୋଚନା ପରେ ନୂତନ କାମର ପ୍ରସ୍ତାବକୁ ଅନ୍ୟମାନେ ଦୃଢ଼ ସମର୍ଥନ ଜଣାଇବେ। ଦିନଟି ଆପଣଙ୍କୁ ଟିକେ ସଜାଗ ରହି ଚଳିବାକୁ ପଡ଼ିବ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଖୋଜୁଥିବା ଜିନିଷ ବନ୍ଧୁଙ୍କ ଫେରିବା ବାଟକୁ ଚାହିଁ ଆଖିରୁ ପାଣି ମରିଯିବ ଭଳି ପରିସ୍ଥିତି ହେବ। କର୍ମକ୍ଷେତ୍ରରେ ଛୋଟ ଛୋଟ କାମ ହାତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବେ। ଖର୍ଚ୍ଚର ପରିମାଣ ବୃଦ୍ଧି ହେବ ଆଉ ଆପଣ ବ୍ୟସ୍ତତା ବଢ଼ିବ, ପ୍ରତିଦ୍ୱନ୍ଦିତା ବୃଦ୍ଧି ହେବ ଆଉ ବ୍ୟବସାୟ କିମ୍ବା ପରିବହନରେ ଆପଣଙ୍କୁ ଟିକେ କଷ୍ଟକର ପରିସ୍ଥିତି ସୃଷ୍ଟି ହେବ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଅର୍ଥର ଅଭାବ ନଥିଲେ ମଧ୍ୟ ନିଜ ଲୋକମାନଙ୍କ ଦ୍ୱାରା ସମାଲୋଚିତ ହେବା ସହ କଚେରୀ ମାଲିମକଦ୍ଦମା ଆଦିରେ ଘଟଣା ଟିକେ ଜଟିଳ ଆଡ଼କୁ ପରିସ୍ଥିତି ଯାଇପାରେ। କୌଣସି ସୁବିଧାବାଦୀ ଗୁଣରେ ଆପଣ ବନ୍ଧୁବାନ୍ଧବ ଆପଣଙ୍କୁ ଶୋଷଣ କରିବେ। ଏଣୁ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ। ପରିବହନ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଅସୁବିଧା କିଛି ହେବ ନାହିଁ। ଖୋଜୁଥିବା ଜିନିଷ ଆପଣ ଆଜି ପାଇବେ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି ନୂଆ କାମ ହାତକୁ ନେବେ ଓ ତଦନୁସାରେ କାମକୁ ଆରମ୍ଭ କରି ଖୁସି ଅନୁଭବ କରିବେ। ନିରପେକ୍ଷତା ଅବଲମ୍ବନ ନ କଲେ ମଧ୍ୟ କର୍ମକ୍ଷେତ୍ରରେ ସମାଲୋଚିତ ହେବାକୁ ପଡ଼ିପାରେ। ଦେହ କିନ୍ତୁ ଭଲ ରହିବ, ମାତ୍ର ଦୁର୍ବଳତା ଜନିତ କ୍ଳାନ୍ତି ଅନୁଭବ କରିବେ। ଆଉ ପରସ୍ପର ମଧ୍ୟରେ ପରିବାର ମଧ୍ୟରେ ଦୋଷ ଦେଇ କିଛି ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବା ଭଳି ହେଇପାରେ। ଆପଣ କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ ପରିବାର ସହିତ, ଆଉ ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବିଳମ୍ବିତ ସମୟରେ କାମ ଗୁଡ଼ିକ ସମ୍ପୂର୍ଣ୍ଣ ହେଉଥିବାରୁ ଆପଣଙ୍କ ଧୈର୍ଯ୍ୟଚ୍ୟୁତି ଘଟିପାରେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ମୁକାବିଲା କରିବା ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କେତେକ କାମ ଅଟକି ରହିଥିବା କାରଣରୁ ଟେନସନ୍ କିଛି ମାତ୍ରାରେ ବୃଦ୍ଧି ହେଇଯିବ। ଘରୋଇ କଳହକୁ ନେଇ ଆପଣ କିଛି ଅଶାନ୍ତି ସୃଷ୍ଟି ହୋଇପାରେ। ପର ପାଖ ପଡ଼ୋଶୀମାନଙ୍କ ସହିତ କିଛି ସମ୍ପର୍କରେ ଆପଣ ତିକ୍ତତା ଦେଖାଦେଇପାରେ। ଆପଣଙ୍କୁ ଆଜି ସଜାଗ ହୋଇ କଥାବାର୍ତ୍ତା କରିବାକୁ ପଡ଼ିବ। ଦିନଟି ଆପଣଙ୍କର ମଧ୍ୟମ ହେବ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଈର୍ଷାପରାୟଣ ହୋଇ ସମ୍ପର୍କୀୟମାନଙ୍କ ସହିତ କିଛି କଟୁକ୍ତି ପ୍ରକାଶ କରିବେ। ପରିବାର ମଧ୍ୟରେ ପ୍ରଶଂସା ସୂଚକ ପଦୁଟିଏ କଥା ଶୁଣିବାକୁ ମଧ୍ୟ ମିଳିବ ନାହିଁ। ବ୍ୟବସାୟରେ ଲାଭ ଆଜି ସେତେ ହେବ ନାହିଁ ବା କମ୍ ଲାଭ ହେବ। ଆଗାମୀ କ୍ଷେତ୍ରରେ କିନ୍ତୁ ପ୍ରସ୍ତୁତ ହୋଇ ରହିବ। ଯାନବାହନ ଚଳାଚଳରେ ଆପଣ ଦେଖିଛେ ଆଜି ଟିକେ ଚଳିବାକୁ ପଡ଼ିବ, ଆଉ ନଚେତ ପରିସ୍ଥିତି ସମସ୍ୟା ବହୁଳ ହୋଇପାରେ। ବିଶେଷ ଭାବରେ ଆପଣ ଆଜି ବନ୍ଧୁବାନ୍ଧବଙ୍କ ସହିତ, ପରିବାରଜନଙ୍କ ସହିତ ଆଜିର ସଂଯମତାର ସହ କଥାବାର୍ତ୍ତା କରିବାକୁ ପଡ଼ିବ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦିନଟି ସରକାରୀ କିମ୍ବା କୌଣସି ଘରୋଇ ବିଭିନ୍ନ ଆଲୋଚନା କ୍ଷେତ୍ରରେ ଭିତରେ କଟିଯିବ। ଆଉ ଆଗାମୀ ସମୟର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ବନ୍ଧୁଙ୍କ ସହଯୋଗର ଆଶା ଆପଣ କରିବେ, କିନ୍ତୁ ବନ୍ଧୁଙ୍କ ସହଯୋଗ ପାଇବା ଟିକେ କଷ୍ଟ ହେବ। ପରୋକ୍ଷ ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କର ଅପମାନଜନକ ସ୍ଥିତିରୁ ଖସି ଯାଇପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀମାନଙ୍କର କିଛି ସହଯୋଗ ବା ପ୍ରତିଶ୍ରୁତି ମିଳିବ, ଯେଉଁଥିରେ ଆପଣଙ୍କ ମନ ସାନ୍ତ୍ୱନା ମିଳିବ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ଆନୁଷ୍ଠାନିକ କାମରେ ନିକଟ ସମ୍ପର୍କୀୟମାନଙ୍କ ସହିତ ଅବଶ୍ୟ ଦେଖାହେବ କିମ୍ବା ସାହାଯ୍ୟ ମଧ୍ୟ ପାଇବେ। ଆଗାମୀ ମଙ୍ଗଳୋତ୍ସବ କାର୍ଯ୍ୟ ପାଇଁ ଆଲୋଚନା କରିବେ। ପରିବାରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। କୌଣସି ବ୍ୟକ୍ତିଙ୍କ ସରଳ କଥାକୁ ଆଧାର କରି ଆପଣ ଖୁବ୍ ଆଶାବାଦୀ ହେବେ, କିନ୍ତୁ ସେଥିରେ ବେଶୀ ବିଶ୍ୱାସ କରିବା ଆପଣଙ୍କ ପାଇଁ ପରିସ୍ଥିତି ଜଟିଳତର ହୋଇପାରେ। ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ। ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜି କର୍ମକ୍ଷେତ୍ରରେ ଆଶାନୁରୂପ ସଫଳତା ହାସଲ କରିବେ। ତଥାପି ଶ୍ରବଣ ନକ୍ଷତ୍ରର ନିଜର ଅବହେଳାରୁ କେତେକ ସୁଯୋଗ ହାତ ଛଡ଼ା କରିପାରି ଭଳି ପରିସ୍ଥିତି ହେବ। ସ୍ତ୍ରୀଙ୍କ ସହିତ ମତପାର୍ଥକ୍ୟ ଦେଖାଦେଲେ ମଧ୍ୟ ନିଜ ଦୋଷକୁ ସ୍ୱୀକାର କରିଦେବା ଭଲ ହେବ। ଆତ୍ମୀୟଙ୍କ ସହ ମତପାର୍ଥକ୍ୟ ହେବା କାରଣରୁ ମାନସିକ ଅଶାନ୍ତି ସୃଷ୍ଟି ହେବ ବା ଶାନ୍ତି ବ୍ୟାହତ ହୋଇପାରେ। ମାନସିକ ସ୍ଥିତି ଯୋଗୁଁ ଆପଣ ସବୁ କାମରେ ଆପଣଙ୍କର ତିକ୍ତତା ବୃଦ୍ଧି ହେବ। ବ୍ୟବସାୟରେ ମାନ୍ଦା ରହିବ। ପରିସ୍ଥିତି ଆପଣଙ୍କ ପାଇଁ ସେତେ ଅନୁକୂଳ ନୁହେଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣ କଥାକୁ ବଡ଼ ଆକାରରେ ଚିନ୍ତା କରି ବେଶୀ ବ୍ୟସ୍ତ ହୋଇପାରନ୍ତି। ମନ କଥା ମନରେ ରଖି ସରଳ କଥା କହି ପରିସ୍ଥିତିକୁ ହାଲକା କରିବାରେ ସମର୍ଥ ହେବେ। ଫେରିବା ରାସ୍ତାରେ ଅପରିଚିତ ବ୍ୟକ୍ତିମାନଙ୍କ ସହିତ କିଛି ବ୍ୟସ୍ତତା ବୃଦ୍ଧି ପାଇବ। ଉପର କର୍ମକର୍ତ୍ତା ଆପଣଙ୍କ ପରାମର୍ଶ କିମ୍ବା ସହଯୋଗ ମଧ୍ୟ ଲୋଡ଼ିବେ, କିନ୍ତୁ ଆପଣଙ୍କୁ ଆଜି ମନ ପରିବାର ଭିତରେ ବା ପିଲା ଛୁଆଙ୍କ କଥାକୁ ନେଇ ଆଲୋଚନା କରିଲେ ସେତେ କିଛି ଭଲ ଲାଭ ହେବ ନାହିଁ। ପରିସ୍ଥିତିରେ ଆପଣଙ୍କୁ ଗୁରୁଜନଙ୍କର ମତାମତ ଲୋଡ଼ନ୍ତୁ କିମ୍ବା ବନ୍ଧୁବାନ୍ଧବଙ୍କର ସହଯୋଗ ନିଅନ୍ତୁ, କଥାଟା ସୁଧୁରି ଯାଇପାରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ପରିବାର ଯେତେ ମନ ଧରି କାମ କଲେ ମଧ୍ୟ ଅନ୍ୟମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ କରିପାରିବେ ନାହିଁ।
କାରଣ କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ହେବାର ପରିସ୍ଥିତି ସୃଷ୍ଟି ହେବ। ଆଉ ଯେଉଁଥିପାଇଁ ଅର୍ଥ ଲାଭ, ଶାରୀରିକ ସୁସ୍ଥ, ମାନେ ଏସବୁ ଖୁସି ଲାଭ ହେବ, କିନ୍ତୁ ସମସ୍ୟାର ସମାଧାନ ବିଳମ୍ବରେ ଘଟିବ। ଇଏ ଥିଲା ଆପଣମାନଙ୍କର ଆଜିର ଦିନର ରାଶିଫଳ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।